ଏଇଟା ପ୍ରେସ୍ ମିଟ୍ ଏଇଥିପାଇଁ ରଖାହେଇଛି ଯେ ଆକ୍ଚୁଆଲି ଆପଣ ଲାଷ୍ଟ ମନ୍ଥ ଡିସେମ୍ବର 4 ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା। ସେଠି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି 2 ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରିନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଠି ଗ୍ରୁପଟାକୁ ଆମେ ବହୁତ ଲାଗିଥିଲୁ। ଆମ ତିନିଟା ଟିମ୍ କରାହେଇଥିଲା। ସେ ଭିତରେ ତିନିଟା ଟିମ୍ ବହୁତ ଅପ୍ରାଣ ପରିଶ୍ରମ କଲା ପରେ ଆମର କାଲି ଗୋଟେ ଖବର ପାଇଥିଲେ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ମିଳୁଛି। ତ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ ତିନି ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ତିନି ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ 9ଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ଯାଇକି ଯେଉଁଠି ଡିସ୍ପୋଜାଲ କରୁଥିଲେ, ସେଗୁଡ଼ାକ ଆମେ କାଲି ଧରା ହେଇଛି। ତିନି ଜଣ ରିସିଭରକୁ ଧରା ହେଇଛି। ସେଥିରେ ଅଥରାଇଜ ଗୋଟେ ଗୋଦାମ ମାଲିକ ବି ଅଛି, ଆଉ ଦୁଇ ଜଣ ବି ଅଛନ୍ତି, ଜଣେ ହୀରାକୁଦରୁ ବି ଅଛି। ଏମିତି ଆମ ତିନି ଜଣ ରିସିଭରକୁ ଧରା ହେଇଛି। ଟୋଟାଲ ନଅ ପର୍ସନ୍ସକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ 500 above gas cylinder seize କରୁଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି ନଅ ଜଣଙ୍କୁ। ସେ ଏଇ ନଅ ଜଣ ଭିତରୁ ତିନି ଜଣ ଆମର ଅଛନ୍ତି ରିସିଭର୍ସ।
ସେ ରିସିଭରଙ୍କ ନାଁ ମାନେ ଆଉ ସେମାନେ କୋଉଠିକାର?
ରିସିଭର୍ସ ତ ତିନି ଜଣ ଯାକ ସମ୍ବଲପୁର ଜିଲ୍ଲାର। ସେମାନଙ୍କୁ ଆମେ ଆପଏଣ୍ଟ କରୁଛୁ, ନାଁଟା ଆମେ ଜଣାଇବୁ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଯେଉଁ ହିସାବରେ ଏମାନେ ତାଙ୍କର ଗୋଟେ ଚିରାଚରିତ ଭାବରେ ଯେଉଁ ଚଢ଼ଉଟି କରୁଥିଲେ, କେଉଁ ହିସାବରେ ଏମାନେ ଟେକ୍ଫୁଲି ଆଟାକ୍ କରୁଥିଲେ ଯାଇକରି ଗୋଦାମମାନଙ୍କୁ?
ନାଇଁ, ଏମାନଙ୍କ ଗୋଟେ ରେକି ଟିମ୍ ଦୁଇ ଜଣ ରଖୁଥିଲେ, ଯେଉଁମାନେ କି ମୋଟରସାଇକେଲରେ ବୁଲିକି, ମୋଟରସାଇକେଲ ଆମେ ଜପ୍ତି କରିଛୁ, ଯେଉଁ ମୋଟରସାଇକେଲ ଆସି ରେକି କରୁଥିଲେ ଯେଉଁଠି ଥିଲେ। ଏମାନେ ରାତିରେ ଆସିକି କରିକି ଭୁଜାଲି ଫୁଜାଲି ଧରିକି ଆସିକିରି ସେ ରେକି କରିକି ସେ ଯେଉଁ ପର୍ଟିକୁଲାର ଯେଉଁଠି ଦେଖିବେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ସେଇଗୁଡ଼ାକୁ ଏମାନେ କରନ୍ତି। ଇଭିନ୍ ଇଣ୍ଟରେଷ୍ଟିଂଲି ଏମାନେ କାଲି ଛତିଶଗଡ଼ କରୁଛନ୍ତି, ନେଟ୍ରୁ ଦେଖିକି ସେ ଲୋକେସନ୍ ଯାଇକି ଯାଇଥିଲେ, ଛତିଶଗଡ଼ରୁ କରିକି ଆଣିଛନ୍ତି। ଆମେ ଛତିଶଗଡ଼ ପୋଲିସ ସହିତ ବି ଯୋଗାଯୋଗ ଅଛି। ତାଙ୍କ ଯେଉଁ ଥାନାରେ କେସ୍ ହେଇଛି, ସେମାନେ ବି ଆସୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟା କେସ୍ କନଫେସ୍ କରିଛନ୍ତି। ଏମାନେ ଝାରସୁଗୁଡ଼ାରେ କରିଛନ୍ତି, ସମ୍ବଲପୁରରେ କରିଛନ୍ତି, ବରଗଡ଼ରେ ଆମର ବରପାଲିରେ ବି କରିଛନ୍ତି, ଅତାବିରାରେ କରିଛନ୍ତି, ସୋନପୁରରେ କରିଛନ୍ତି। ସେ ଯେଉଁଠି କରିଛନ୍ତି, ସବୁ କନଫେସ୍ କରିଛନ୍ତି। ଆମେ ଲୋକାଲ ପୋଲିସ ମାନଙ୍କୁ ଜଣେଇଛୁ, ସେମାନେ ଆସି ଇଣ୍ଟରେଷ୍ଟ।
ଯେଉଁ ଜାଗାରେ ସୁରକ୍ଷାକର୍ମୀ କମ୍ ଥାନ୍ତି, ଯେଉଁ ଗୋଦାମ ଗୃହ ଗୁଡ଼ିକ ରହିଛି, ନିରୋଳା ସ୍ଥାନରେ ରହୁଛି, ଯେହେତୁ ଗାଁ ଠାରୁ ବା ସହର ଠାରୁ ନିର୍ଜନ ସ୍ଥାନରେ ରଖାଯାଉଛି ଗୋଦାମ ଗୁଡ଼ିକ, ସେଇଭଳିଆ ସ୍ଥାନକୁ ଏମାନେ ଟାର୍ଗେଟ ରଖୁଛନ୍ତି। ତ ଏମାନଙ୍କ ଗ୍ୟାଙ୍ଗରେ ଏଇ ନଅ ଜଣଙ୍କୁ ଧରିଛନ୍ତି ନା ଆଉ କିଛି ଏଇଭଳିଆ ଗ୍ୟାଙ୍ଗରେ ଆଉ କିଛି ଲୋକ ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଛଅ ଧରିଛୁ। ଆକ୍ଚୁଆଲି କଲପ୍ରିଟ୍ ଛଅ, ରିସିଭର ଥ୍ରୀ ଅଛନ୍ତି। ଗାଡ଼ି ବି ଏ ଯେଉଁ ଗାଡ଼ି ୟୁଜ୍ ହେଇ ଧରା ହେଇଛି, ଏଥିରେ ଆଉ ଯେଉଁ ଇନଭଲ୍ଭ ଅଛନ୍ତି କି ନାହିଁ ଆମେ କମ୍ପ୍ଲିଟ୍ ଦେଖୁଛୁ। ବର୍ତ୍ତମାନ ଯେତିକି ମିଳିଛି, ଆମେ ସମସ୍ତଙ୍କୁ ରାଉଣ୍ଡ ଅପ୍ କରିଦେଇଛୁ। ଆଉ ଯାହା ମିଳିବ ଆମେ କରିବୁ। ବର୍ତ୍ତମାନ ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଆମେ ରିମାଣ୍ଡରେ ଆଣିବୁ କାଲି, ତାପରେ
ଉଦ୍ଧାର ହେଇଥିବା ଯେଉଁ ଗ୍ୟାସ୍ ଗୁଡ଼ିକ, ଗ୍ୟାସ୍ ସିଲିଣ୍ଡର କିମ୍ବା ଗ୍ୟାସ୍ର ମୂଲ୍ୟ, ଟାଙ୍କିର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆକଳନ କରାଯାଇଛି, ଯାହା ଅନୁମାନ କରାଯାଇଛି?
ଏମାନେ କହୁଛନ୍ତି, ଯେତେବେଳେ ଡିସ୍ପୋଜ କରୁଛନ୍ତି, ଏମାନେ 1600ରୁ 1800 ଟଙ୍କା ଦେଇକିରି ଏମାନେ ବିକୁଛନ୍ତି ବୋଲି କହୁଛନ୍ତି। ତାଙ୍କର କଥାରେ କେତେ ସତ୍ୟତା ଅଛି, ଆମେ ତାଙ୍କର ଦେଖୁଛୁ, ବ୍ୟାଙ୍କ ଆକାଉଣ୍ଟ ବି ସବୁ ସର୍ଚ୍ଚ କରୁଛନ୍ତି, କେତେ ମାନେ କରିଛନ୍ତି। ଏମାନଙ୍କ ହିସାବରେ ନଅଟା ମାନେ କନଫେସ୍ କଲେଣି, ଆଉ କେତେଟା କରିଥିବେ କନଫେସ୍। ଆମେ ସବୁ ପୋଲିସକୁ ଆମେ ଖବର ଦେଉଛୁ, ବର୍ଡରିଂ ପୋଲିସ ଷ୍ଟେସନ ଯେଉଁଠି ଯାହା ଚୋରି ହେଇଥିବ ଦେଖିଲା ପରେ ସେମାନେ ଇଣ୍ଟରେଷ୍ଟ କଲା ପରେ ଆହୁରି କିଛି ବାହାରିବ।
ସବୁ ଭର୍ତ୍ତି ଗ୍ୟାସ୍ ଗୁଡ଼ାକ ହେଇଛି ନା ଖାଲି ଗ୍ୟାସ୍?
କ୍ୟାସ୍ କିଛି ଜବତ କରାଯାଇଛି?
ଭର୍ତ୍ତି ଗ୍ୟାସ୍ ଗୁଡ଼ାକ ରହିଛି।
କିଛି କ୍ୟାସ୍ ଜବତ କରାଯାଇଛି? ଯେହେତୁ ଏଡ଼େ ବଡ଼ କାଣ୍ଡ ସେମାନେ ଦେଇ ସାରିଲେଣି, ନଅ ନଅଟି କେସ୍।
ନା, ସେଇଟା ଆମର ତ ବର୍ତ୍ତମାନ ତଦନ୍ତ ଚାଲିଛି। ଆକ୍ଚୁଆଲି କ୍ୟାସ୍ କେତେ ଇଏ ହେଉଛି ବର୍ତ୍ତମାନ ଚାଲିଛି, ସେ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଖାଲି ଗ୍ୟାସ୍ ସିଲିଣ୍ଡର ଆମେ ସିଜ୍ କରୁଛୁ। ବର୍ତ୍ତମାନ ସେଇଟା ପ୍ରକ୍ରିୟା ଚାଲିଛି। ଅଧଘଣ୍ଟା ଥାନାରେ ମୁଁ ପଠେଇଦେବି।
ପଠେଇଦିଅ, ଗ୍ରୁପରେ ପକେଇଦିଅ। ଶୀଘ୍ର କହିବେ, ପକେଇଦେବେ।
ଏବେ ପକେଇ ଦଉଛି। ଗ୍ୟାସ୍ ସିଲିଣ୍ଡର ଫଟୋ।
ଟିକେ ଟିକେ ଆଗକେ ଧରିବ।
ଚଲାଚଲି ଟିକେ ଆମେ ଆସ, ତାଙ୍କର ଭିଜୁଆଲ ଟିକେ। ଏକା ସାଙ୍ଗେ ଆସ, ଏକା ସାଙ୍ଗେ ଆସ। ପଛକେ ପଳେଇ ଆସ।
ଆନୁ तुम्हारा वीडियो बना। हाँ, बस बस, जूम आउट करो। हाँ।